ଦେଶରେ ଚାରୋଟି ରାଜ୍ୟରେ ପାଞ୍ଚଟି ବିଧାନସଭା ଉପନିର୍ବାଚନ ହୋଇଥିଲା। ଏ ପାଞ୍ଚଟି ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଗୋଟିଏ, ଆମ୍ ଆଦମୀ ପାର୍ଟି ଦୁଇଟି, ତୃଣମୂଳ କଂଗ୍ରେସ ଗୋଟିଏ ଏବଂ କଂଗ୍ରେସ ଗୋଟିଏ ସ୍ଥାନରେ ବିଜୟ ଲାଭ କରିଥିଲା। ସେ କେଉଁ କେଉଁ ସ୍ଥାନରେ ସବୁ ଉପନିର୍ବାଚନ ହୋଇଥିଲା, ପ୍ରଥମେ ଆପଣ ଜାଣି ନିଅନ୍ତୁ। ଗୋଟିଏ ହୋଇଥିଲା ଗୁଜୁରାଟ କଡ଼ି ବିଧାନସଭା ଏବଂ ସେହି ଗୁଜୁରାଟରେ ବିସାବଦରରେ ଏବଂ ପଞ୍ଜାବର ଲୁଧିଆନା ୱେଷ୍ଟ ଏବଂ ପଶ୍ଚିମବଙ୍ଗ କାଲିଗଞ୍ଜରେ ଏବଂ କେରଳରେ ନିଲାମ୍ବୁରରେ, ଏହି ପାଞ୍ଚଟି ସ୍ଥାନରେ ବିଧାନସଭା ଉପନିର୍ବାଚନ ହୋଇଥିଲା। ଏବଂ ଆମ୍ ଆଦମୀ ପାର୍ଟି ଦୁଇଟି ସ୍ଥାନରେ ବିଜୟ ଲାଭ କରିଛି। ଗୋଟିଏ ସ୍ଥାନ ହେଉଛି ପଞ୍ଜାବ ଏବଂ ଗୋଟିଏ ସ୍ଥାନ ହେଉଛି ଗୁଜୁରାଟ। ପଞ୍ଜାବର ଯେଉଁ ଲୁଧିଆନା ୱେଷ୍ଟରେ, ସେଠି ଆମ୍ ଆଦମୀ ପାର୍ଟି ବିଜୟ ଲାଭ କରିଛି। ସେଠି ପ୍ରାର୍ଥୀ ହୋଇଥିଲେ ଆମ୍ ଆଦମୀ ପାର୍ଟିର ସଞ୍ଜୀବ ଅରୋଡ଼ା। ଏବଂ ଗୁଜୁରାଟର ସବୁଠାରୁ ଯେଉଁଟା ଗୋଟିଏ ବଡ଼ ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି ଯେ ଗୁଜୁରାଟର ବିସାବଦରରେ ଆମ୍ ଆଦମୀ ପାର୍ଟି ବିଜୟ ଲାଭ କରିଛି। ସେଠି ପ୍ରାର୍ଥୀ ହୋଇଥିଲେ ଗୋପାଳ ଇଟାଲିଆ, ଯିଏ ପୂର୍ବତନ ସଭାପତି ଥିଲେ ଆମ୍ ଆଦମୀ ପାର୍ଟିର। ତେଣୁ ଏଇ ଦୁଇ ସ୍ଥାନରେ ଆମ୍ ଆଦମୀ ପାର୍ଟି ବିଜୟ ଲାଭ କରିଛି। ଗୋଟିଏ ହେଉଛି ପଞ୍ଜାବ ରାଜ୍ୟରେ ଏବଂ ଗୋଟିଏ ହେଉଛି ଗୁଜୁରାଟରେ। ଏବଂ ବିଜେପି ଗୁଜୁରାଟର କଡ଼ି ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି। ସେଠି ପ୍ରାର୍ଥୀ ହୋଇଥିଲେ ରାଜେନ୍ଦ୍ର କୁମାର, ସିଏ 40,000 ଭୋଟରୁ ବିଜୟ ଲାଭ କରିଛନ୍ତି। ଏବଂ କଂଗ୍ରେସ ବିଜୟ ଲାଭ କରିଛି କେରଳରେ ଯେଉଁ ନିଲାମ୍ବୁର ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ, ସେଠି କଂଗ୍ରେସ ବିଜୟ ଲାଭ କରିଛି। ଏବଂ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ କାଲିଗଞ୍ଜରେ ସିଏ ସେଠି ବିଜୟ ଲାଭ କରିଛି। ତେଣୁ ବର୍ତ୍ତମାନ କଥା ପଡ଼ିଛି, ଯେତେବେଳେ ଆମ୍ ଆଦମୀ ପାର୍ଟି 4 ମାସ ତଳେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ପରାସ୍ତ ହୋଇଥିଲା, ସେତେବେଳେ ସବୁଆଡ଼େ ଆଲୋଚନା ହେଉଥିଲା, ଦେଶରେ ମଧ୍ୟ ଆଲୋଚନା ହେଲା ଯେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଦୁଇ ଭାଗ ହୋଇଯିବ, ସେଠି ଦଳ ଭାଙ୍ଗିଯିବ, ଆମ୍ ଆଦମୀ ପାର୍ଟିରେ ଦଳର ନେତାମାନେ ଭାରତୀୟ ଜନତା ପାର୍ଟିକୁ ଚାଲିଯିବେ, ସେ ଦଳ ଆଉ କିଛି ରହିବ ନାହିଁ। କିନ୍ତୁ ଆମ୍ ଆଦମୀ ପାର୍ଟି ତାହା ଭୁଲ ପ୍ରମାଣିତ କରୁଛି। ଏବଂ ଆମ୍ ଆଦମୀ ପାର୍ଟି ଏଇ ଦୁଇଟି ସ୍ଥାନରେ ଯେଉଁ ବିଜୟ ଲାଭ କରିଛି, ସେଠି ଅରବିନ୍ଦ କେଜରିୱାଲ ଫୁଲ ଦମରେ ସେ ଦୁଇ ନିର୍ବାଚନ ମଣ୍ଡଳ କ୍ଷେତ୍ରରେ ଜୋରଦାର ପ୍ରଚାର କରିଛନ୍ତି ଏବଂ ପ୍ରାର୍ଥୀ ପାଇଁ ଲୋକଙ୍କ ପାଖକୁ ଯାଇଛନ୍ତି ଏବଂ ଆମ୍ ଆଦମୀ ପାର୍ଟି କିପରି ଭାବରେ ବିକାଶମୂଳକ କାର୍ଯ୍ୟ କରିଛି, ଦିଲ୍ଲୀରେ କରିଛି, ତାହା ସବୁ ଲୋକଙ୍କୁ ଜଣାଇଥିଲେ। ଏବଂ ଏହା ଉପରେ ଆମ୍ ଆଦମୀ ପାର୍ଟିର ଯେ ସଂଯୋଜକ ଅରବିନ୍ଦ କେଜରିୱାଲ ମଧ୍ୟ, ସେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଏକ୍ସରେ ଟ୍ୱିଟ୍ କଲେ ଏବଂ ପଞ୍ଜାବବାସୀ, ଗୁଜୁରାଟବାସୀଙ୍କୁ ସେ ଧନ୍ୟବାଦ ଜଣାଇଲେ। ଏବଂ ସବୁଠାରୁ ବଡ଼ କଥା କହିଲେ ଯେ ଦୁଇଟି ପାର୍ଟି ମିଶିକି ନିର୍ବାଚନ ଲଢ଼ିଲେ ମଧ୍ୟ ଆମ୍ ଆଦମୀ ପାର୍ଟିକୁ ହରାଇ ପାରିଲେ ନାହିଁ। ଲୋକଙ୍କର ଭରସା ଆମ୍ ଆଦମୀ ପାର୍ଟି ଉପରେ ଅଛି ଏବଂ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଗୁଜୁରାଟରେ ଗୋଟିଏ ମୁଖ୍ୟ ବିରୋଧୀ ଦଳ ହିସାବରେ ଆଗକୁ ଯାଉଛି। ନିଶ୍ଚିତ ଭାବରେ ସିଏ କଂଗ୍ରେସକୁ ବର୍ତ୍ତମାନ ପଛରେ ପକାଇବାକୁ ଚାହୁଁଛନ୍ତି ଏବଂ କଂଗ୍ରେସ ଗୁଜୁରାଟରେ ବହୁତ ଖରାପ ପ୍ରଦର୍ଶନ କରିଛି। ଗୁଜୁରାଟରେ ତୃତୀୟ ସ୍ଥାନରେ ବର୍ତ୍ତମାନ ଯେଉଁଠି ଆମ୍ ଆଦମୀ ପାର୍ଟି, ସେଠି ତୃତୀୟ ସ୍ଥାନକୁ କଂଗ୍ରେସ ଖସିଯାଇଛି। ରାହୁଲ ଗାନ୍ଧୀ କିଛି ଦିନ ତଳେ ଗୁଜୁରାଟରେ ଯାଇକି ସେମାନଙ୍କର କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତାମାନଙ୍କ, ନେତାମାନଙ୍କ ସହିତ ବୈଠକ କରିଥିଲେ, ସେଠି ଭାଷଣବାଜି କରିଥିଲେ। ସେ କହିଥିଲେ ଯେ କିଛି ନେତା ବର୍ତ୍ତମାନ ବିଜେପିର ବି ଟିମ୍ ହୋଇ କାମ କରୁଛନ୍ତି, ସେମାନଙ୍କୁ ଦଳରୁ ବାହାର କରିବାକୁ ପଡ଼ିବ। କିଛି ନେତା କଂଗ୍ରେସ ପାଇଁ କାମ କରୁଛନ୍ତି, କିଛି ନେତା ବିଜେପିର ବି ଟିମ୍ ହୋଇ କାମ କରୁଛନ୍ତି। ଏକଥା ରାହୁଲ ଗାନ୍ଧୀ କହିକି ନେତାମାନଙ୍କ ଜୋଶ ବଢ଼ାଇଲେ, କାର୍ଯ୍ୟକର୍ତ୍ତାଙ୍କ ଜୋଶ ବଢ଼ାଇଲେ, ଯୁବ ନେତାଙ୍କୁ ସୁଯୋଗ ଦିଆଯାଉଛି। ଏବଂ ସେପଟେ କଂଗ୍ରେସ ଏଇ ଖରାପ ପ୍ରଦର୍ଶନ ଯୋଗୁଁ କଂଗ୍ରେସର ଯିଏ ପିସିସି ଅଧ୍ୟକ୍ଷ ଅଛନ୍ତି ଶକ୍ତି ସିଂ ଗୋହିଲ, ସିଏ ମଧ୍ୟ ଇସ୍ତଫା ପ୍ରଦାନ କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେକୁ ଏବଂ ରାହୁଲ ଗାନ୍ଧୀ ମଧ୍ୟ ଏହାପରେ ବିଚାର କରି ଆଉ ଜଣଙ୍କୁ ଦାୟିତ୍ୱ ମଧ୍ୟ ଦେଇସାରିଲେଣି। ତେଣୁ ଆମ୍ ଆଦମୀ ପାର୍ଟି ଭବିଷ୍ୟତରେ କଂଗ୍ରେସ ପାଇଁ ଗୋଟିଏ ଚିନ୍ତାର କାରଣ ପାଲଟିବ। କାହିଁକି ଆମେ ଏକଥା କହୁଛେ ନା, ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଇଣ୍ଡିଆ ମେଣ୍ଟର ଅଛନ୍ତି ସତ, କିନ୍ତୁ କଂଗ୍ରେସକୁ ବର୍ତ୍ତମାନ ସାଇଡ୍ ଲାଇନ୍ କରିବାକୁ ଚାହୁଁଛନ୍ତି। କାରଣ ଆମ୍ ଆଦମୀ ପାର୍ଟିର ଯିଏ ସଂଯୋଜକ ଅରବିନ୍ଦ କେଜରିୱାଲ ଏବଂ ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସର ଯିଏ ମୁଖ୍ୟ ଅଛନ୍ତି ମମତା ବାନାର୍ଜୀ, ଏ ଦୁଇ ଜଣ ବର୍ତ୍ତମାନ ରାହୁଲ ଗାନ୍ଧୀକୁ ଟେନସନ୍ ବଢ଼ାଇ ପାରନ୍ତି। କାରଣ ବିଗତ ଦିନରେ ମମତା ବାନାର୍ଜୀ ମଧ୍ୟ କଂଗ୍ରେସକୁ କାଉଣ୍ଟର କରୁଥିଲେ। ମମତା ବାନାର୍ଜୀ କିଛି ଦିନ ତଳେ କହିଥିଲେ ଯେ କଂଗ୍ରେସ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେଇପାରୁନାହିଁ, ଯଦି ମୋତେ ସୁଯୋଗ ମିଳେ ମୁଁ ଏଇ କଲିକତା ରହିକି ବି ଇଣ୍ଡିଆ ମେଣ୍ଟକୁ ସୁଦୃଢ଼ କରିପାରିବି, ଇଣ୍ଡିଆ ମେଣ୍ଟର ନେତାମାନଙ୍କୁ ଏକାଠି କରିପାରିବି। ତେଣୁ ଏକଥା ଅନୁମାନ କରାଯାଉଛି ଅରବିନ୍ଦ କେଜରିୱାଲ ଏବଂ ମମତା ବାନାର୍ଜୀ ଏ ଦୁଇ ଜଣ ମିଶିକି ବର୍ତ୍ତମାନ କଂଗ୍ରେସକୁ ସାଇଡଲାଇନ୍ କରିବାକୁ ଚାହିଁବେ। ଏବଂ କାହିଁକି ବି କଂଗ୍ରେସର ବି ସେମିତି କିଛି ଆଖିଦୃଶିଆ ପ୍ରଦର୍ଶନ ଦେଖାଯାଉ ନାହିଁ। ଅବଶ୍ୟ ବିହାରରେ ଯେଉଁ ଆଲୋଚନା ହେଉଛି, ରାହୁଲ ଗାନ୍ଧୀ ବାରମ୍ବାର ବିହାର ଗସ୍ତରେ ଯାଉଛନ୍ତି, ଗଣମାଧ୍ୟମର ଶିରୋନାମା ପାଲଟୁଛନ୍ତି, ସବୁଆଡ଼େ ଚର୍ଚ୍ଚା ଚାଲିଛି, କିନ୍ତୁ ଖାଲି ହାୱା ମାରିଦେଲେ ହେବ ନାହିଁ। ଯେପରି ଭାବରେ ଗୁଜୁରାଟରେ ରାହୁଲ ଗାନ୍ଧୀ ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ବସିଥିଲା, ମଧ୍ୟପ୍ରଦେଶରେ ବୈଠକ ବସୁଛି, ହରିୟାଣାରେ ବୈଠକ ବସୁଛି, ସେଇଭଳି ବିହାରରେ ଯେମିତି ଫୁସ୍ ନ ହୋଇଯାଏ, ଯେମିତି ରାହୁଲ ଗାନ୍ଧୀର ସେ ଯେଉଁ ବର୍ତ୍ତମାନ ଯେଉଁ ଚାର୍ମ ଦେଖାଯାଉଛି, ରାହୁଲ ଗାନ୍ଧୀ ପ୍ରତି ଲୋକମାନଙ୍କର ଯେଉଁ ବିଶ୍ୱାସ ଦେଖାଯାଉଛି, ତା ଯେପରି ଅନ୍ୟ ରାଜ୍ୟରେ ଯେପରି ଭାବରେ ପ୍ରଦର୍ଶନ ହେଉଛି, ସେ ଗୁଜୁରାଟ ହେଉ, ଦିଲ୍ଲୀ ହେଉ, ସେପରି ବିହାରରେ ନ ହେଉ। ଯଦି ବିହାରରେ କଂଗ୍ରେସ ଭଲ ପ୍ରଦର୍ଶନ ନ କରେ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଆଗାମୀ ଯେଉଁ ସବୁ ବିଧାନସଭା ନିର୍ବାଚନ ଅଛି ଏବଂ 2029 ପାଇଁ କଂଗ୍ରେସ ପାଇଁ ଗୋଟିଏ ବଡ଼ ଟେନସନ୍ ପାଲଟିବ। ତେଣୁ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ କଂଗ୍ରେସକୁ ଟାର୍ଗେଟ୍ କରୁଛି, ଯେତିକି ବିଜେପିକୁ ଟାର୍ଗେଟ୍ କରୁନାହିଁ। ଆମ୍ ଆଦମୀ ପାର୍ଟି କଂଗ୍ରେସର ସ୍ଥାନ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ନେଉ ବୋଲି ସବୁ ପ୍ରକାର ରଣନୀତି ଅରବିନ୍ଦ କେଜରିୱାଲ ପ୍ରସ୍ତୁତ କଲାଣି। କାରଣ ହରିୟାଣାରେ ଯେପରି ଭାବରେ ଆମ୍ ଆଦମୀ ପାର୍ଟି ପାଇଁ ହରିୟାଣାରେ କଂଗ୍ରେସ ସରକାର କରିପାରିଲା ନାହିଁ, ସେହିପରି କଂଗ୍ରେସ ମଧ୍ୟ ଦିଲ୍ଲୀରେ କଂଗ୍ରେସ ପାଇଁ ଆମ୍ ଆଦମୀ ପାର୍ଟି ସରକାର କରିପାରିଲା ନାହିଁ। ତେଣୁ ଅରବିନ୍ଦ କେଜରିୱାଲ ଏକଥାକୁ ଭଲ ଭାବରେ ବୁଝିଲେଣି ଯେ କଂଗ୍ରେସ ଯେଉଁଠି ଯେଉଁଠି ସବୁ ଦୁର୍ବଳ ଅଛି, ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଚାହୁଁଛି ସେଠି ତାର ସଂଗଠନକୁ ସୁଦୃଢ଼ କରିବ। ସେ ଯେଉଁ ଭୋଟ ବ୍ୟାଙ୍କ କଂଗ୍ରେସର ସେଠି ଅଛି, ସେଇ ଭୋଟ ବ୍ୟାଙ୍କକୁ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ନିଜ ଆଡ଼ୁ ଆଣିବାକୁ ଚେଷ୍ଟା କରୁଛି। ଯଦି ଏପରି ହୁଏ, ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟିର ଯେ ସଂଯୋଜକ ଅରବିନ୍ଦ କେଜରିୱାଲ ନିଶ୍ଚିତ ଗୋଟିଏ କଂଗ୍ରେସ ପାଇଁ ଗୋଟିଏ ବଡ଼ ଟେନସନ୍ ହେବେ। ତେଣୁ ନିହାତି କ୍ରମେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ସବୁ ରାଜ୍ୟରେ ବର୍ତ୍ତମାନ ତାର ସଂଗଠନକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛି। ଯେପରି ଭାବରେ କଂଗ୍ରେସର ଗୁଜୁରାଟରେ ପ୍ରଦର୍ଶନ ହେଲା, ସେଥିରୁ ଜଣାପଡ଼ୁଛି ଯେ ଆଗାମୀ ବିଧାନସଭା ନିର୍ବାଚନ 2027ରେ କି ପ୍ରକାର ପ୍ରଦର୍ଶନ କରିବ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଏବଂ ବିହାରରେ ଯେପରି ଭାବରେ ରାହୁଲ ଗାନ୍ଧୀ ଥରକୁ ଥର ଯାଇକି ଯାଉଛନ୍ତି ବିହାର ଗସ୍ତରେ ଏବଂ ପଛୁଆ ବର୍ଗ, ଦଳିତ ଛାତ୍ର ଏବଂ ସବୁ ପ୍ରକାର ବର୍ଗକୁ, ମହିଳାମାନଙ୍କ ସହିତ ଡାଇରେକ୍ଟ କଥା ହେଉଛନ୍ତି, ତାର କିପରି ଭାବରେ କଂଗ୍ରେସ ଫାଇଦା ଉଠାଇବ, ତାହା ମଧ୍ୟ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଲାଣି। ଖାଲି ଏପରି ଭାବରେ ଗସ୍ତ କଲେ, ଏପରି ଭାବରେ ଲୋକ ଜମା କରିଲେ ଭୋଟରେ ତା ପରିଣତ ହେଉଛି କି ନାହିଁ, ତାହା ଏବେ ଗୋଟିଏ ବଡ଼ ଚିନ୍ତା ହେଉଛି କଂଗ୍ରେସ ପାଇଁ। ତେଣୁ ଅରବିନ୍ଦ କେଜରିୱାଲ ଭବିଷ୍ୟତରେ କଂଗ୍ରେସ ପାଇଁ ଗୋଟିଏ ବଡ଼ ଟେନସନ୍ ହେବେ କି? ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।